ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଦେଶକୁ ମିଳିଲା ନୂଆ ରାଷ୍ଟ୍ରପତି। ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଜିଏସଟି ରେଟ ହାଇକ, ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ ଘୋଷଣା। ବିସ୍ଥାପିତଙ୍କୁ ସାହାର୍ଯ୍ୟ କରିବ ନାଲକୋ। ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଦେଶକୁ ମିଳିଲା ନୂଆ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ହେଲେ ଓଡିଶା ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଆଙ୍କ ପାଇଁ ଐତିହାସିକ ବିଜୟ। ବିପୁଳ ଭୋଟରେ ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଦ୍ରୌପଦୀ ମୁର୍ମୁ। ଯଶୱନ୍ତ ସିହ୍ନାଙ୍କୁ ଏକାତରଫ ଭାବେ ପରାସ୍ତ କରି ରାଷ୍ଟ୍ରପତି ମୁକୁଟ ହାତେଇଲେ ଦ୍ରୌପଦୀ। ପ୍ରଥମ ଓଡ଼ିଆ ଓ ପ୍ରଥମ ଆଦିବାସୀ ମହିଳା ସହ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କଲେ ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆସନ୍ତା 25 ତାରିଖରେ ଶପଥ ଗ୍ରହଣ କରିବେ ଦେଶର ନୂଆ ରାଷ୍ଟ୍ରପତି। ଦ୍ରୌପଦୀଙ୍କ ବିଜୟରେ ଝୁମୁଛି ଜନ୍ମସ୍ଥାନ ରାଇରଙ୍ଗପୁର। ଓଡ଼ିଶାର ଅନେକ ମହିଳା ହେବେ ଉପକୃତ। 2021-22ରୁ 25-26 ଆର୍ଥିକ ବର୍ଷ ପାଇଁ ପଞ୍ଚଦଶ ଅର୍ଥ କମିଶନର ଅନୁମୋଦନ କ୍ରମେ ସମାଜରେ ମହିଳାମାନଙ୍କ ନିରାପତ୍ତା ଏବଂ ସଶକ୍ତିକରଣ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି। ସମ୍ବଳ ଓ ସାମର୍ଥ୍ୟ ନାମରେ ଦୁଇଟି ଉପଯୋଜନା ରହିଛି। ସମ୍ବଳର ଏକ କାର୍ଯ୍ୟକ୍ରମ ଭାବରେ ୱାନ୍ ଷ୍ଟପ୍ ସେଣ୍ଟର କାର୍ଯ୍ୟ କରୁଛି। ସାମର୍ଥ୍ୟ ଅଧୀନରେ ସୁଧାର ଗୃହ କାର୍ଯ୍ୟ କରୁଛି। ଏହି ସବୁ ମିଶନ ଶକ୍ତି ଅନ୍ତର୍ଗତ କାର୍ଯ୍ୟକ୍ରମ। ପଞ୍ଚଦଶ ଅର୍ଥ କମିଶନର ଅବଧିରେ ମିଶନ ଶକ୍ତି ଅଧୀନରେ ଥିବା ସମ୍ବଳ କାର୍ଯ୍ୟକ୍ରମ ପାଇଁ 2943 କୋଟି ଟଙ୍କା କାର୍ଯ୍ୟକାରୀ କରାଯାଇଛି। ଜିଏସଟି ରେଟ ହାଇକ, ବଢୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଜନତା ପୁଣି ଆଉ ଏକ ଝଟକା ଖାଇବାକୁ ଯାଉଛନ୍ତି। ବର୍ତ୍ତମାନ ଦେଶରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସମୟରେ କେନ୍ଦ୍ର ସରକାର ଜିଏସଟି ଦର ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ପ୍ରଡକ୍ଟର ଦର ବୃଦ୍ଧି ପାଇଛି। ସ୍ୱାଦଯୁକ୍ତ କ୍ଷୀର, ଦହି କିମ୍ବା ଅନ୍ୟ କୌଣସି ପ୍ରଡକ୍ଟ ଉପରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଓଡ଼ିଶାରେ ଅନୁସୂଚିତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ 6ଟି ବିଦ୍ୟାଳୟରେ ଶ୍ରେଷ୍ଠ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏ ନାରାୟଣ ସ୍ୱାମୀ ରାଜ୍ୟସଭାରେ ଲିଖିତ ଉତ୍ତର ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶାକୁ ଦେଶର ସର୍ବାଧିକ 87 ଏକଲବ୍ୟ ସ୍କୁଲ ନିର୍ମାଣ ପାଇଁ କ୍ୟାବିନେଟ ମଞ୍ଜୁରୀ ମିଳିଥିଲା। ଏଥିସହିତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 19ଟି ଏକଲବ୍ୟ ସ୍କୁଲର ଭୂମି ପୂଜନ ସରିଛି, ଯାହା ଦେଶରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହିସାବରେ 1 ନମ୍ବର ସ୍ଥାନରେ ଅଛି। ଏପର୍ଯ୍ୟନ୍ତ ଓଡ଼ିଶାରେ 45ଟି ଏକଲବ୍ୟ ସ୍କୁଲର ଭୂମି ପୂଜନ କାର୍ଯ୍ୟକ୍ରମ ସରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦିଲ୍ଲୀର ଟିକରିଠାରେ ଏକ ଅସ୍ଥାୟୀ ସେଓ ମଣ୍ଡି ନିର୍ମିତ ହେବାକୁ ଯାଉଛି। ଏହି ମଣ୍ଡିରୁ ଅନେକ ଲାଭ ମିଳିବ। ଏହାଦ୍ୱାରା ବ୍ୟବସାୟୀ, କୃଷକ ଏବଂ ଦିଲ୍ଲୀର ଲୋକମାନେ ଉପକୃତ ହେବେ। ସୂଚନା ଅନୁଯାୟୀ ରାସ୍ତା ଗହଳି ଯୋଗୁଁ କୃଷକଙ୍କ ଫସଲ ଘଣ୍ଟା ଘଣ୍ଟା ଧରି ବଜାର ରାସ୍ତାରେ ଅଟକି ରହି କୃଷକ ବ୍ୟବସାୟୀଙ୍କୁ କ୍ଷତି ଘଟାଇଥାଏ। ଏହି ମଣ୍ଡି ନିର୍ମିତ ହେବା ପରେ ଉଭୟ ବ୍ୟବସାୟୀ ଏବଂ କୃଷକଙ୍କୁ ବହୁ ଲାଭ ମିଳିବ। ବୁଧବାର ଦିନ ଅଧିକାରୀମାନେ ଅସ୍ଥାୟୀ ସେଉ ମଣ୍ଡି ଯାଞ୍ଚ କରିଥିଲେ। ଦିଲ୍ଲୀର ଟିକରିରେ ନିର୍ମିତ ଅସ୍ଥାୟୀ ସେଉ ମଣ୍ଡି, ଆଜାଦପୁର ମଣ୍ଡି ଏବଂ ଏହାର ଆଖପାଖ ଅଞ୍ଚଳରେ ରାସ୍ତା ଜାମ୍ ସମସ୍ୟା ଦୂର କରିବେ ବୋଲି ଦାବି କରାଯାଇଛି। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ ନାଲକୋର ପ୍ରକଳ୍ପଗୁଡ଼ିକ ଯୋଗୁଁ ବିସ୍ଥାପିତ ହେଉଥିବା ଓଡ଼ିଶାର ଲୋକମାନଙ୍କ ସମସ୍ୟାଗୁଡ଼ିକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ପୁନର୍ବାସ ଏବଂ ପାରିପାର୍ଶ୍ୱିକ ବିକାଶ ପରାମର୍ଶଦାତା ସମିତି RPDAC ଦ୍ୱାରା ସମୟ ସମୟରେ ସମୀକ୍ଷା କରାଯାଉଛି। ମହାନଦୀ କୋଲଫିଲ୍ଡସ ଲିମିଟେଡ ଭୂମି, ଗଛ, ଫସଲ ଏବଂ ସଂରଚନାଗୁଡ଼ିକୁ ଅଧିଗ୍ରହଣ କରିବା ପରେ କ୍ଷତିପୂରଣ ଆକଳନ ଭୂମି ଅଧିଗ୍ରହଣ, ପୁନର୍ବାସ ଏବଂ ଥଇଥାନ ଆଇନ 2013 ଅନୁଯାୟୀ ଉଚିତ କ୍ଷତିପୂରଣ ଏବଂ ସ୍ୱଚ୍ଛତା ଆଧାରରେ ମୂଲ୍ୟାଙ୍କନ କରାଯାଇଛି ଏବଂ କୋଇଲା ବହନକାରୀ କ୍ଷେତ୍ର ଆଇନ 1957 ଅଧୀନରେ MCLକୁ ଜମି ଦେଇ ଗ୍ରାମବାସୀଙ୍କୁ କ୍ଷତିପୂରଣ ଆକାରରେ ପ୍ରଦାନ କରାଯାଇଛି। ରାଜ୍ୟରେ ବ୍ରେକ୍ ଲାଗୁନି କୋରନା। ଆଜି ପୁଣି ରାଜ୍ୟରୁ 1178 ଜଣ ନୂଆ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 690 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 488 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 146 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଆସନ୍ତା 3 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତାକାଲିଠୁ ପୁଣି 3 ଦିନ ଧରି ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 25 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷିବା ପରେ 26 ତାରିଖରୁ ପରବର୍ତ୍ତୀ ସପ୍ତାହେ ଯାଏ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି। ଏହାର ପ୍ରଭାବରେ ଆଜି ଶୁକ୍ରବାର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାର ଅନେକାଂଶରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।